ଚାଉଳ ସରିଗଲାକୁ ମାଗିକି ଆଣି କରୁଛୁ। ଆଉ ହେଲା ଘର ମାଟି ଘର, ବନ୍ୟା ଆଇଲାକୁ ଆମେ ରହି।
ସବୁ ଝିଅ ପରି ତାର ବି ଇଚ୍ଛା ବାପା କାନ୍ଧରେ ବସି ମେଳା ମହୋତ୍ସବ ବୁଲିଯିବାକୁ, ଆକାଶର ଜହ୍ନକୁ ହାତ ଠାରି ଡାକିବାକୁ। ହେଲେ ତା କୁନି ହୃଦୟ ଏ କଥାକୁ ବି ଗ୍ରହଣ କରି ନେଇଛି, ବାପା ତାର ନୁହେଁ, ସେ ବାପାଙ୍କ ସାହାରା ବୋଲି। ବାପାଙ୍କର ଗୋଟିଏ ଗୋଡ଼ ନାହିଁ ବୋଲି ସେ କେବେ ବାପାଙ୍କ ପାଖରେ ଖେଳନା କି କଣ୍ଢେଇ ପାଇଁ ଅଳି କରେନି, ବରଂ ବାପାଙ୍କ ମୁଣ୍ଡରୁ ଝାଳ ପୋଛି ତା ବହିର କବିତା ଗାଇ ତାଙ୍କୁ ଶୁଣାଏ। ହଁ ଆଜ୍ଞା, ସେ ବି ତା ବାପାଙ୍କର କୁନି ପରୀଟିଏ। ବାପାଙ୍କ କୋଳରେ ବସି ସେ ବି ସ୍ୱପ୍ନ ଦେଖେ, ପାଠ ପଢ଼ିବି, ବଡ଼ ମଣିଷ ହେବି, ମୋ ବାପାଙ୍କ ଚିକିତ୍ସା କରିବି, ତାଙ୍କ ଓଠରେ ହସ ଭରିଦେବି। ବାପା ହିସାବରେ ଦିଲ୍ଲୀପ ବି ଏ କଥାକୁ ବେଶ୍ ବୁଝନ୍ତି। ଝିଅକୁ ଅଭାବରେ ଦାନା ଗଣ୍ଡେ ପେଟପୁରା ଖୁଏଇ ପାରୁନାହାନ୍ତି ବୋଲି ନିଜକୁ ଧିକ୍କାର କରନ୍ତି। ହେଲେ ସେ ବି ସମୟ ଆଗରେ ହତାଶ ହେଇପଡ଼ନ୍ତି। ଯୋଉ କାନ୍ଧ ନିଜ ଦେହର ଓଜନ ସମ୍ଭାଳି ପାରୁନି, ସେଇ କାନ୍ଧରେ ସେ ତିନି ପ୍ରାଣୀ କୁଟୁମ୍ବର ବୋଝ କେମିତି ବା ବୋହିବେ? ଆଖିରୁ ଲୁହ ଗଡ଼େଇ ଭାଗ୍ୟକୁ ଦୋଷ ଦିଅନ୍ତି ପଛେ, ଆଶା ବାଡ଼ି ଉପରୁ ବିଶ୍ୱାସ ହରାନ୍ତିନି।
ସାର୍, କ୍ୟାନ୍ସର ହେଇଯାଇଥିଲା। କ୍ୟାନ୍ସର ହେଇଯାଇଥିଲା ଗୋଡ଼ଟା। କ୍ୟାନ୍ସର ହେଲା ପରେ ଆଉ ଗୋଡ଼ଟା କାଟିଦେଲେ। କାଟିଦେଲା ପରେ ବହୁତ କଷ୍ଟରେ ସାର୍ ଚଳୁଛି। ଏମିତି ମାଗଣା ଯାଚନା କରିକି ଚଳୁଛି ସାର୍। 5 କେଜି ଚାଉଳ, ତିନି ଜଣ ପରିବାର, ତିନି ଜଣ ମା ଛୁଆ ତିନି ଜଣ ସାର୍, ସେମିତି ଚଳିବ ନା ମାସେ?
ଭତ୍ତା?
ଭତ୍ତା ସାର୍ ମାତ୍ର 1000 ଟଙ୍କା ପାଉଛି ଭତ୍ତା, ଆଉ କିଛି ନାହିଁ ସାର୍। ସରକାରୀ ସାହାଯ୍ୟ କିଛି ପାଉନି।
ଘର ଦ୍ୱାର?
ଘର ଦ୍ୱାର ନାହିଁ ସାର୍, ଭଙ୍ଗା ଘର ସାର୍। କଲେକ୍ଟରଙ୍କୁ 10 ଥର କହିଲିଣି, 10 ଥର ଲେଖିଲିଣି, କିଛି ଦେଉନାହାନ୍ତି ସାର୍। ଏରକମ ରହୁଛି। ଆଉ ଖଣ୍ଡେ ଅନ୍ତତଃ ଖଣ୍ଡେ ଚାଉଳ ଖଣ୍ଡେ ମିଳିଲେ ଅବଶ୍ୟ ମୁଁ ସାହାଯ୍ୟ ହୁଅନ୍ତା।
କ'ଣ କହିବେ, ଯେଉଁ ମନ୍ତ୍ରୀ ଅଛନ୍ତି କହୁଥିଲେ?
ମନ୍ତ୍ରୀ ସୂର୍ଯ୍ୟବଂଶୀ କହୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ, କେମିତି ଘର ଖଣ୍ଡେ ମୋତେ ମିଳୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଗୋଠିଣା ଗ୍ରାମର ଦିଲ୍ଲୀପ ଖୁଣ୍ଟିଆ। ଦିଲ୍ଲୀପଙ୍କ ପରିବାର କହିଲେ ସ୍ତ୍ରୀ ଓ କୁନି ଝିଅ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କର ସଂସାର। ହେଲେ ଏକ ସଡ଼କ ଦୁର୍ଘଟଣା ଉଜାଡ଼ି ଦେଲା ହସ ଖୁସିର ଛୋଟିଆ ପରିବାରକୁ। ଦିଲ୍ଲୀପଙ୍କର ଚିକିତ୍ସା ଚାଲିଥିବା ବେଳେ ଦୁରାରୋଗ୍ୟ କ୍ୟାନ୍ସର ଯୋଗୁଁ ଡାହାଣ ପାଖ ଗୋଡ଼ ସେ ହରାଇ ବସିଲେ। ଆଉ ସେବେଠାରୁ ନିଜର ଚିକିତ୍ସା କରାଇବାକୁ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି। ଯେଉଁଦିନ କିଛି ନ ମିଳୁଛି, ସେଦିନ ପୂରା ପରିବାର ଉପାସରେ ଶୋଉଛି। ସେଥିପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛି ଏହି କୁନି ଝିଅଟି।
ଚାଉଳ ସରିଗଲାକୁ ମାଗିକି ଆଣି କରୁଛୁ। ଆଉ ହେଲା ଘର ମାଟି ଘର, ବନ୍ୟା ଆଇଲାକୁ ଆମେ ରହିପାରୁନୁ।
ତମେ କ'ଣ କରୁଛ ପଢ଼ାପଢ଼ି?
ପଢ଼ାପଢ଼ି କରୁଛୁ। ଆଉ ଘର ଖଣ୍ଡେ ଦିଅନ୍ତୁ, ପଢ଼ାରେ ସାହାଯ୍ୟ କରନ୍ତୁ।
ତାଙ୍କ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ କେଉଁଠି କିଛି କାମଧନ୍ଦା କରିପାରନ୍ତିନି, ଆଉ କେଉଁଠି ମୂଲ ମଜୁରୀ ଲାଗିପାରନ୍ତିନି। ସେମିତି ମାଗୁଣି ଯାଚୁଣି ଏମିତିରେ ଚଳନ୍ତି, ଆଉ ସହାୟତା କିଏ ଦେଲେ ସେଥିରେ ଚଳନ୍ତି।
ତାଙ୍କର ସ୍ତ୍ରୀ ଅଛନ୍ତି ଆଉ ଛୋଟ ଝିଅଟି ବି ଅଛି।
ଆଉ ସେମିତି ଅଭାବ କଷ୍ଟରେ ଚଳୁଛନ୍ତି, ଆଉ ତାଙ୍କର ସେମିତି କିଛି ରୋଜଗାର ବି ନାହିଁ, କିଛି ଇଏ ନାହିଁ।
ଝିଅ ପାଠ ପଢୁଛି?
ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ବହି ଖାତା ମିଳୁଛି, ସେଥିରେ ପଢ଼ୁଛି। ଆଉ ଟ୍ୟୁସନ୍ ଫ୍ୟୁସନ୍ ତ କେଉଁଠି ହେଇପାରୁନି, ସେମିତିରେ ଚଳୁଛି ଆଉ।
ଗାଁ ଯୋଉ ଘର?
ଘର ତାଙ୍କୁ ମିଳିନି। ତାଙ୍କୁ କେତେ ଆସିଲେଣି, ସେ କେତେ ପକଉଛନ୍ତି, କିଛି ଘର ଫର ମିଳୁନି, କିଛି ସରକାର ସୁବିଧା ତାଙ୍କୁ ନାହିଁ।
ତ କ'ଣ କହିବେ, ସରକାରୀ ସୁବିଧା ମିଳିଲେ କ'ଣ କେମିତି ସେ ଉପକୃତ?
ସରକାର ଯଦି କିଛି ଘର ଫର ଦିଅନ୍ତେ, ସେ ଉପକୃତ ହୁଅନ୍ତେ, ଆଉ ଟିକେ ଭଲରେ ଚଳନ୍ତେ ଆଉ।
ସେପଟେ ଝାଟି ମାଟି ଭଙ୍ଗା ଘରେ ଦିନ କାଟୁଛନ୍ତି ଦିଲ୍ଲୀପଙ୍କ ପରିବାର। ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ଆଉ 1000 ଟଙ୍କା ଭତ୍ତା ବାବଦରେ ମିଳୁଛି। ଏତିକିରେ ପରିବାର ଚଳିବା ସମ୍ଭବପର ନୁହେଁ। ତେଣୁ ପରିବାରର ଅନ୍ୟ ସଦସ୍ୟ ତଥା ସ୍ତ୍ରୀ ଓ ଝିଅର ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଦିଲ୍ଲୀପ ଧାମନଗର ଯୋଗାଣ ବିଭାଗ ପାଖରେ ବାରମ୍ବାର ଡକୁମେଣ୍ଟ ଦେଇ ନାଁ ଯୋଡ଼ିବା ପାଇଁ କହିଥିଲେ ବି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଭଲ ଭାବରେ ଜାଣିଛି। ତାଙ୍କର ଘର ଯେଉଁ PMI ଘର, ଯେଉଁଟାକି ତାଙ୍କର ଅନଲାଇନ୍ ନଥିଲା, ସେଥିପାଇଁ ମୁଁ ବି ଜାଣିଥିଲି।
ଯେହେତୁ ସବ୍ କଲେକ୍ଟର ପ୍ରତି କମ୍ପ୍ଲେନ୍ କରିଥିଲେ, BDO ମାଧ୍ୟମରେ ମୋତେ ଜଣାହେଇଥିଲା ତାଙ୍କର କ'ଣ ଅଛି ନାହିଁ। ଚାଉଳ ପାଉଛନ୍ତି ଆଉ ଭତ୍ତା ବି ପାଉଛନ୍ତି, ଆଉ ସେ ଗ୍ରାମ ସାଥୀ ହିସାବରେ ଅଛନ୍ତି ଗ୍ରାମ ସାଥୀରେ। ଆଉ ତାଙ୍କର PMI ଘର ନାହିଁ। ଏଥର PMI ଘର ଅନଲାଇନ୍ ହେଲେ ଆମେ PMI ଘର ପାଇଁ ତାକୁ ଯଥାଶୀଘ୍ର ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଗୋଟେ ଗୋଡ଼ ନାହିଁ, ଅନ୍ୟାନ୍ୟ ସାହାଯ୍ୟ କ'ଣ କେମିତି ଯୋଗାଯୋଗ କରିବେ?
ସେ ବିଷୟରେ ତ ଏବେ ତ ମୁଁ ସଡ଼ନଲି ହେଇଛି, ତା ବିଷୟରେ BDOଙ୍କ ସହିତ ଆଲୋଚନା କରିବି। BDO ସହିତ ଆଲୋଚନା କରି ଦେଖିବା ତାଙ୍କ ସହିତ କ'ଣ ହେଇପାରିବ ଜଣାପଡ଼ିବ।
ଏହାସହ ସହାୟତା ପାଇଁ ଦିଲ୍ଲୀପ ଭଦ୍ରକ ଜିଲ୍ଲା ଓ ଧାମନଗର ବିଡିଓଙ୍କ ନିକଟରେ ବାର ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା ସେ କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଦିଲ୍ଲୀପ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।